ଚଣ୍ଡିଖୋଲ ଆରଟିଓ ପକ୍ଷରୁ ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥରୁ ପିଗ୍ ଆଇରନ୍ ବୋଝେଇ ଟ୍ରକ୍ ଜବତ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥରୁ ଚଣ୍ଡିଖୋଲ ଆରଟିଓ ପକ୍ଷରୁ ଏକ ବେଆଇନ ପିଗ୍ ବୋଝେଇ ଆଇରନ୍ ଟ୍ରକ୍ ଜବତ କରାଯାଇଥିବା ମଙ୍ଗଳବାର ଅପରାହ୍ନ 5 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏକ ଟ୍ରକ୍ ଝାଡ଼ଖଣ୍ଡ ଅଞ୍ଚଳରୁ ବେଆଇନ ଭାବେ ପିଗ୍ ଆଇରନ୍ ବୋଝେଇ କରି କଳିଙ୍ଗନଗର ଅଭିମୁଖେ ଆସୁଥିବା ଖବର ପାଇ ଚଣ୍ଡିଖୋଲ ଆରଟିଓ ଅଫିସର ସୂଚନା ପାଇ ସେହି ଟ୍ରକ୍ଟିକୁ ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥରୁ କାବୁ କରି ସୁକିନ୍ଦା ଥାନାରେ ଜିମା ଦେଇ ଘଟଣାର ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।
ବୁଝିପାରିଲ ନା ଭାଇ? ଉଠେଇଲେ ସବୁ ପ୍ରକାର କଟିବ।